Hello friends, OCS by ରଞ୍ଜନ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ PG admission ପାଇଁ ଦରକାର, ତାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତ ଏବଂ ଭାଲିଡ଼ ଅଛି ତ, ଆପଣଙ୍କ ଡକୁମେଣ୍ଟ ସବୁ ଭାଲିଡ଼ ଅଛି ତ, ଯେଉଁଟାକି ଆଡ଼ମିସନ୍ ପାଇଁ ଆପଣଙ୍କୁ ମଗାଯିବ, ସେସବୁର ଭାଲିଡ଼ିଟି ଅଛି କି ନାହିଁ। ଏବଂ ଆପଣଙ୍କର ଯଦି ସେ ସମସ୍ତ ଡକୁମେଣ୍ଟ ଆପଣଙ୍କର ନ ଅଛି, ତାହେଲେ ଆପଣଙ୍କୁ ଇନଷ୍ଟିଟ୍ୟୁସନ୍ କିମ୍ବା ଆପଣଙ୍କର କଲେଜ କିମ୍ବା ୟୁନିଭର୍ସିଟି ଆପଣଙ୍କୁ ଆଡ଼ମିସନ୍ ଦେବାକୁ ମନା ବି କରିଦେଇପାରନ୍ତି କିମ୍ବା ଫେରାଇ ବି ଦେଇପାରନ୍ତି। ସେଥିପାଇଁ କିଛି ପିଲାଙ୍କର କୋଶ୍ଚିନ୍ ରହୁଛି କି ସେସବୁର ଡାଉଟ୍ କ୍ଲିୟର୍ ପାଇଁ ଏ ଭିଡ଼ିଓଟିକି ସ୍ପେଶାଲି ଆସିଛି। ଏଇଟା ସ୍ପେଶାଲି ଆପଣଙ୍କର ଭିଡ଼ିଓଟି ରହୁଛି ଆପଣଙ୍କ ପ୍ରଶ୍ନ ଆମ ଉତ୍ତର। ତେଣୁ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ପିଲାମାନେ ହେଲ୍ପ ପାଇପାରିବେ ଯେଉଁମାନେ କି ଡକୁମେଣ୍ଟ ରେଡ଼ି କରିନାହାନ୍ତି। ଏବଂ ଟାଇମ୍ ବି ରହିଛି, ଯେଉଁଟାକି ଆଡ଼ମିସନ୍ର ଫାର୍ଷ୍ଟ ସିଲେକ୍ସନ୍ ବାହାରିଛି, ଯେଉଁଟାରେ କି ଆଡ଼ମିସନ୍ ଟାଇମ୍ ବି ଟିକେ ଅଛି, ଆପଣଙ୍କ ଡେଟ୍ ଅନୁଯାୟୀ ଅଛି, 9ରୁ ଷ୍ଟାର୍ଟ ହେଇଯାଉଛି। ତେଣୁ ଆପଣ ଟାଇମ୍ ପୂର୍ବରୁ ଆପଣ ଯାହା ବି ସବୁ ଡକୁମେଣ୍ଟ ଆବଶ୍ୟକ ତାକୁ କଲେକ୍ଟ କରିନିଅନ୍ତୁ। ଆପଣଙ୍କ କଲେଜ କିମ୍ବା ପ୍ରିଭିୟସ୍ ଯେଉଁଠି ବି ଆପଣ ପଢ଼ୁଥିଲେ ସେଠୁ ସଂଗ୍ରହ କରିନିଅନ୍ତୁ, କିମ୍ବା ଯେଉଁଟା ବି ଆପଣଙ୍କ ପାଖରେ ନାହିଁ ତାକୁ ମଧ୍ୟ ଆପ୍ଲାଏ କରି ନେଇ ଆସନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି ଆମକୁ କମେଣ୍ଟ କରି ଜଣାଇବେ। ଏଥିସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ ଆପଣଙ୍କର ଫଟୋ, ଆପଣ ଫଟୋ କଥା କହିବା, ଯେଉଁଟାକି ଆପଣଙ୍କର ଏସ୍ଓପିରେ ଥିଲା 5 ମେନସନ୍ କରାଯାଇଥିଲା। ଫଟୋଟି ଆପଣ ରିସେଣ୍ଟ ଯେଉଁମାନଙ୍କର ବି ସିଲେକ୍ସନ୍ ଆସିଯାଇଛି କିମ୍ବା ଯେଉଁମାନଙ୍କର ବି ଆସିବାର ଚାନ୍ସ ରହିଛି ସେକେଣ୍ଡ ସିଲେକ୍ସନ୍ରେ, ସେମାନେ ସମସ୍ତେ ରିସେଣ୍ଟ ଫଟୋ ଆଟଲିଷ୍ଟ 5-6 କପି ଉଠେଇ ରଖିଦେଇଥାନ୍ତୁ। ଦେନ୍ ଆପଣଙ୍କର ରହୁଛି 10th, +2, +3, ଆପଣଙ୍କର ଏଥର ଆପଣଙ୍କର ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ମାର୍କସିଟ୍, ସେସବୁକୁ ରେଡ଼ି କରି ରଖିଥାନ୍ତୁ। ଯାହାର ବି କିଛି ପ୍ରୋବ୍ଲେମ୍ ଅଛି ସେସବୁକୁ ରେଡ଼ି କରିନିଅନ୍ତୁ, ଯାହାଦ୍ୱାରା କି ଆଡ଼ମିସନ୍ ଟାଇମ୍ରେ ଆପଣମାନେ ଆଡ଼ମିସନ୍ କଲାବେଳେ ଆପଣମାନେ ସୁବିଧା ପାଇପାରିବେ। ଏବଂ ଯାହାର ବି 10th, +2, +3 କିଛି ବି ଇକ୍ୱିଭାଲେଣ୍ଟ ଅଛି ମଧ୍ୟ ସେସବୁକୁ ରେଡ଼ି କରିନିଅନ୍ତୁ। ଯାହାର ବି ଯେଉଁଟା ଅଛି, ସପୋଜ୍ ଜଣଙ୍କର 10th ନାହିଁ, ତାର ଇକ୍ୱିଭାଲେଣ୍ଟ କିଛି ଅଛି, ତା ଇକ୍ୱିଭାଲେଣ୍ଟକୁ ମଧ୍ୟ ରେଡ଼ି କରି ରଖିଥାନ୍ତୁ। ଯେଉଁମାନଙ୍କର 10th ଅଛି ସେମାନେ 10th, ଯେଉଁମାନଙ୍କର +2 ଅଛି +2, ଯେଉଁମାନଙ୍କର +3 ଅଛି +3, ଯେଉଁମାନଙ୍କର ନାହିଁ ତାର ଇକ୍ୱିଭାଲେଣ୍ଟ ମଧ୍ୟ କଲେକ୍ଟ କରି ରଖିଥାନ୍ତୁ। ନେକ୍ସଟ କଥା ଆସୁଛି CLC, college leaving certificate ଯେଉଁ କଥା କହିବା। ଦେଖନ୍ତୁ, କିଛି ପିଲା ଲକଡାଉନ୍ ପାଇଁ, କୋଭିଡ଼ ସିଚୁଏସନ୍ ପାଇଁ CLC ଆଣିନଥିଲେ କିମ୍ବା କିଛି ପିଲା କଣ୍ଟିନ୍ୟୁ କରୁଥିଲେ, ଯେମିତିକି CT BEd, CT BEd ଯେଉଁ ପିଲାମାନେ କି CLC ଆଣି ପାରୁନାହାନ୍ତି, ତାଙ୍କର ରେଜଲ୍ଟଟି ଆସିଲା ଯେଉଁଟାକି ତାଙ୍କର CLC ଆଣିପାରିନାହାନ୍ତି କଲେଜରୁ, ସେମାନେ ମଧ୍ୟ CLC ନେଇ ଆସନ୍ତୁ। କାହିଁକିନା ଆଡ଼ମିସନ୍ ଟାଇମ୍ରେ ଆପଣଙ୍କର ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ଆଡ଼ମିସନ୍ ଟାଇମ୍ରେ CLC ଆପଣଙ୍କୁ ମଗାଯିବ, ଯେଉଁଟାକି ଇଣ୍ଟିମେସନ୍ ଲେଟର୍ରେ ପୁରା କନଫର୍ମ ହେଇଯିବ କ'ଣ କ'ଣ ଡକୁମେଣ୍ଟ। ତଥାପି ମୁଁ କହି ରଖୁଛି, ଏଇ ନେସେସରି ଡକୁମେଣ୍ଟକୁ ଆପଣମାନେ ତା ପୂର୍ବରୁ ଯୋଗାଡ଼ କରିନିଅନ୍ତୁ। ଦେନ୍ ରହୁଛି ମାଇଗ୍ରେସନ୍ ସାର୍ଟିଫିକେଟ୍। ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଯୋଗାଡ଼ କରିନିଅନ୍ତୁ। ଦେନ୍ ଆପଣଙ୍କର ରହୁଛି ex army, PWD, sports, ଯାହା ବି ଆପଣଙ୍କ ଯେଉଁଦ୍ୱାରା ଦେଇକି ଆପଣ ସିଲେକ୍ସନ୍ ହୋଇଛନ୍ତି ସେସବୁକୁ ଠିକ୍ କରିନିଅନ୍ତୁ। ଦେନ୍ ନେକ୍ସଟ କଥା ରହୁଛି ଆପଣଙ୍କର SC, ST, OBC, ଯେଉଁ ବି କାଟାଗୋରୀ ଆପଣ ଦେଇଛନ୍ତି ସେସବୁ ସାର୍ଟିଫିକେଟ୍ ଯେଉଁଟାକି ଭାଲିଡ଼ିଟି ଥିବା ଦରକାର, ଯେଉଁଟାକି ବର୍ତ୍ତମାନ ରୁଲ୍ ରେଗୁଲେସନ୍ ଅନୁଯାୟୀ 6 ମନ୍ଥର ଭାଲିଡ଼ିଟି ରହିବା ଦରକାର।
ଏସବୁକୁ ଭାଲିଡ଼ିଟି ଡକୁମେଣ୍ଟକୁ ଯୋଗାଡ଼ କରିନିଅନ୍ତୁ। କାହିଁକିନା ଆପଣ ଯଦି ବି ୟୁଟ୍ୟୁବ୍ ମାନଙ୍କରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣ ଯାଇ ଯଦି କଲେଜ ସେକ୍ସନରୁ ଫେରିକି ଆସିବେ, ଆପଣଙ୍କୁ ଯଦି CLC ପାଇଁ କିମ୍ବା କାଷ୍ଟ ପାଇଁ ଫେରେଇଦେବେ, ତାହେଲେ ଆପଣ କହିବେ କି ଆମେ ତ ଭିଡ଼ିଓ ଦେଖୁଛୁ ଅହରହ, କିନ୍ତୁ ଆମର ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁ ଆମେ ହଇରାଣ ହେଇଗଲୁ। ତାହେଲେ ଭିଡ଼ିଓ ଦେଖି କିଛି ମୂଲ୍ୟ ବି ରହିଲାନି। ସେଥିପାଇଁ ଆମେ ଆପଣଙ୍କୁ ପୂର୍ବରୁ ସଚେତନ କରିଦେଉଛୁ, ଯାହା ବି ଡକୁମେଣ୍ଟ ଆପଣଙ୍କର ରେଡ଼ି ନାହିଁ, ତାକୁ ରେଡ଼ି କରିନିଅନ୍ତୁ, କାହିଁକିନା ଟାଇମ୍ ବି ବହୁତ ରହିଛି। ଦେନ୍ ଆପଣଙ୍କର ରହୁଛି କମନ୍ ଆପ୍ଲିକେସନ୍ ଫର୍ମ, କ୍ୟାପ୍ଟି ମଧ୍ୟ ଆପଣ ରଖିଥିବେ, ସେ କ୍ୟାପ୍ଟି ମଧ୍ୟ ଏଥିସହିତ ନେବେ। ଦେନ୍ ରହୁଛି ଇଣ୍ଟିମେସନ୍ ଲେଟର୍, ଯେଉଁଟାକି ଆପଣଙ୍କର ଆସିଯିବ, ଆସିଲେ ଡାଉନଲୋଡ଼୍ କରିକି ନେବେ। ଏବଂ ଇଣ୍ଟିମେସନ୍ ଲେଟର୍ରେ ଯେସବୁ ଡକୁମେଣ୍ଟ ଥିବ, ଯେଉଁଟାକି ମୁଁ କହିଗଲି, ସେଗୁଡ଼ା ଡକୁମେଣ୍ଟ ସହିତ ଆପଣଙ୍କର ଫିଜ୍, ଆପଣ ଫିଜ୍ ବି ଯେତିକି ଅଛି ଆପଣ ଫିଜ୍ ନେଇକି ଯାଆନ୍ତୁ, କାହିଁକିନା ଫିଜ୍ ନହେଲେ ସେଠି ଆପଣଙ୍କର କୌଣସି ବି ସପୋର୍ଟ ପାଇବେନି। ଆପଣ ଯେତିକି ଫିସ୍ ଅଛି ସେତିକି ଫିସ୍ ନେଇକି ଯାଆନ୍ତୁ, କାହିଁକିନା ଫିସ୍ ସେଠି ଆପଣ ଯେଉଁ କିଛି ପିଲା କ୍ୱେଶ୍ଚନ୍ କରୁଛନ୍ତି କି ସାର୍, ଆମେ ପରେ ଫିସ୍ ଦେବୁ, ଆମେ ହେଉଛି ଆପ୍ଲିକେସନ୍ ଦେଇକି ସାର୍ଙ୍କୁ ଆଡ଼ମିସନ୍ କରାଇ ପାରିବୁ କି? କାହିଁକିନା ଏଟା ହେଉନି, ଆଉ ସେମିତି ସିଚୁଏସନ୍ ହେଉନାହିଁ। କାହିଁକିନା ଆପଣ ଆଡ଼ମିସନ୍ କରିକି ଖସି ଆସିଲେ, ତାପରେ ସେମାନେ ହାତରୁ ଦେଇକି ଯଦି ବି କରିଦେଉଛନ୍ତି, ପର ଟାଇମ୍ରେ ସେମାନେ ଆପଣଙ୍କୁ କଲ୍ କରୁଥିବେ, ଆପଣ ଦେଖା ଦର୍ଶନ ନଥିବେ, ତାହେଲେ ସେମାନେ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି। ସେଥିପାଇଁ ଏ ସିଷ୍ଟମ୍ ଆଉ ରଖୁନାହାନ୍ତି। ଦେନ୍ ନେକ୍ସଟ କଥା ରହୁଛି, ଆପଣଙ୍କର କିଛି ପିଲାଙ୍କର କ୍ୱେଶ୍ଚନ୍ ରହୁଛି କି ସାର୍, CLC କିମ୍ବା ମାଇଗ୍ରେସନ୍ କିମ୍ବା ଆପଣଙ୍କର ଗ୍ରାଜୁଏସନ୍ର ମାର୍କସିଟ୍ କିମ୍ବା ସାର୍ଟିଫିକେଟ୍ ଏସବୁ ଆମର ଆଣିନାହୁଁ ଲକଡାଉନ୍ ଯୋଗୁଁ, ତାହେଲେ ଆମେ ଅଣ୍ଡରଟେକିଂ ଦେଇକି ଆମେ ଆଡ଼ମିସନ୍ କରିପାରିବୁ କି? ଦେଖନ୍ତୁ, ଅଣ୍ଡରଟେକିଂ ଦେଇକି ଆଡ଼ମିସନ୍ ହେଉଥିଲା, କିନ୍ତୁ ଏଥର ଯେହେତୁ ନ୍ୟୁ ରେଗୁଲେସନ୍ ଅନୁଯାୟୀ ସମସ୍ତ କାର୍ଯ୍ୟ ହେଉଛି, ତେଣୁ ଆପଣଙ୍କ ଉପରେ କଲେଜ ବିଶ୍ୱାସ ରଖିପାରିବନି। କାହିଁକିନା ଆପଣ ଆଡ଼ମିସନ୍ କରିଦେଇ ପଳେଇ ଆସିବେ, ଆପଣ ସିଟ୍ଟି ନେଇଗଲେ, ଯଦି ସିଟ୍ଟି ଆପଣ ନ କରିପାରୁଛନ୍ତି ଆଡ଼ମିସନ୍, ତାହେଲେ ଆଉ ଜଣେ କିଏ ପିଲା ଆଡ଼ମିସନ୍ କରିବ। ଯଦି ଆପଣ ଆଡ଼ମିସନ୍ କରିଦେଉଛନ୍ତି, ତାହେଲେ ସିଟ୍ଟି ଫିଲ୍ଅପ୍ ହେଇଗଲା, କିନ୍ତୁ ଆପଣଙ୍କୁ କଲେଜ ଫୋନ୍ କରୁଥିବ କି ଆପଣ ଆସିକି ଦେଇଯାଆନ୍ତୁ, ଆପଣଙ୍କର କାଷ୍ଟ ଦେଇନାହାନ୍ତି କି ଆପଣଙ୍କର CLC ଦେଇନାହାନ୍ତି କି ମାଇଗ୍ରେସନ୍ ଦେଇନାହାନ୍ତି, ଯେକୌଣସି ବି କି ଫିଜ୍ ଦେଇନାହାନ୍ତି, ସେସବୁ ଆସିକି ଦେଇଯାଆନ୍ତୁ। ଅଣ୍ଡରଟେକିଂ ଲେଖିକି ନେଇ ଆସିଲେ, ପ୍ରିନ୍ସିପାଲ୍ ଆପଣଙ୍କୁ ରେସ୍ପନ୍ସିବୁଲ୍ ହେଇକି ଆପଣଙ୍କୁ ଦେଇଦେଲେ, କିନ୍ତୁ ଆପଣ ଆଉ ଦେଖା ଦର୍ଶନ ନଦେଲେ, ସେମାନେ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି। ସେଥିପାଇଁ ସେ ସିଷ୍ଟମ୍ ପ୍ରାୟ ରଖାଯିବ ନାହିଁ। ଯଦି ବି କିଛି କଲେଜର ରହୁଛି, ସେସବୁ ବି ନୂଆ ସିଷ୍ଟମ୍ରେ ରହିବ କି ନାହିଁ ବିଶ୍ୱାସ ନାହିଁ। ତେଣୁ ଆପଣ ସମସ୍ତ ଡକୁମେଣ୍ଟକୁ ରେଡ଼ି କରି ନେଇଥାନ୍ତୁ। ନେକ୍ସଟ କଥା ରହୁଛି, ଫିଜ୍ ମଧ୍ୟ ନେଇକି ଯାଇଥିବେ। ଏଇସବୁ ରହୁଛି କିଛି ଡିଟେଲ୍ସ, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ପିଲା ଏ ଭିଡ଼ିଓଟିକୁ ଦେଖିବେ ଏବଂ ଡିଟେଲ୍ସ କ'ଣ ରହୁଛି ଜାଣିପାରିବେ ଏବଂ କେହି ବି ଯେମିତି ହଇରାଣ ନ ହୁଅନ୍ତୁ। ସମସ୍ତେ ଯେଉଁମାନେ ବି ସିଲେକ୍ସନ୍ ହୋଇଛନ୍ତି, ସେମାନେ ଆଡ଼ମିସନ୍ କରିନିଅନ୍ତୁ। ଦେନ୍ ଯେଉଁମାନେ ବି ଆଡ଼ମିସନ୍ କରୁଛନ୍ତି କଲେଜରେ, କିନ୍ତୁ ଆପଣଙ୍କର ଅଲଗା ୟୁନିଭର୍ସିଟିରେ ପଢ଼ିବାକୁ ମନ କିମ୍ବା ଅଲଗା କଲେଜରେ ମନ, ଆପଣଙ୍କ ସ୍ଲାଇଡ଼ ଅପ୍ ଅପସନ୍ ଆଭେଲେବୁଲ୍ ହେଲେ ସ୍ଲାଇଡ଼ ଅପ୍ କରିପାରିବେ। ଇଣ୍ଟିମେସନ୍ ଆସିଲେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଡିଟେଲ୍ସ ଥିବ, ଫିସ୍ ଥିବ, ସେଠୁ ଆପଣ ରେଡ଼ି କରି ଆଡ଼ମିସନ୍ କରିବାକୁ ଯିବେ। ଏହା ଥିଲା ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। Thank you, friends.